ଆଜି ଆମେ ସମସ୍ତେ ଉପସ୍ଥିତ ଅଛନ୍ତି ବଉଳଝଡ଼ିରେ। ବଉଳଝଡ଼ିରେ ଲକ୍ଷ୍ମୀ ଭଉଣୀଙ୍କର ଭାଇଙ୍କର ଓ ପୁଅଙ୍କର ବର୍ଥଡେ ଅଛି। ଆଉ ସମସ୍ତେ ଆମ ଆଶ୍ରମର ଭାଇ ଭଉଣୀମାନେ ଏଠି ଅଛନ୍ତି। ଦିଦି, ଏଠି ଆଜି କ'ଣ ପ୍ରୋଗ୍ରାମ ଚାଲିଛି କୁହନ୍ତୁ?
Birthday celebration. ସେଥିପାଇଁ ଆମେ ସମସ୍ତେ ବ୍ରହ୍ମଭୋଜନ ପାଇଁ ଗ୍ୟାଦରିଂ ହେଇଛୁ।
ଆଉ ଦିଦି ଆସିଛନ୍ତି। ଆଉ ଦିଦି ଆମର ହଉଛନ୍ତି ପୁରା ଖାସ୍ ରୋଷେଇ। ଆଉ ଦିଦିଙ୍କ ଶାନ୍ତିରେ ସାଥିରେ ଅଛନ୍ତି ଆମର ଅଶାନ୍ତି ଭଉଣୀ, ମାନେ ଦିଦି ତାଙ୍କୁ ନାଁ ଦେଇଛନ୍ତି ଶାନ୍ତି ଭଉଣୀ। ଭଉଣୀଙ୍କ ନାଁ ହଉଛି ଅଶାନ୍ତି ଭଉଣୀ। ସମସ୍ତେ ପ୍ରିପାରେସନ କରୁଛନ୍ତି। ଆମର ଦି ଭଉଣୀ ଅଦା ପ୍ରିପେୟାର କରୁଛନ୍ତି। ଦିଦି, ମତେ ଗୋଟେ କଥା କୁହନ୍ତୁ, ଏ ଭଉଣୀଙ୍କ ନାଁ ଅଶାନ୍ତି ଭଉଣୀ ଥିଲା, ଆପଣ ଶାନ୍ତି ଭଉଣୀ କେମିତି କଣ କଲେ? ତାହେଲେ ବାର୍ଥଡେ ସାର୍ଟିଫିକେଟ ବି ଚେଞ୍ଜ କରିଦିଅନ୍ତୁ।
ଭଗବାନ କହିଲେ, ତମେ ତ ଶାନ୍ତି ସ୍ଥାପନା କରୁଛ, ତମ ନାଁ ଦେଲେ କି ଅସୁବିଧା? ତାଙ୍କର ଆଗେ ଦୋଷ।
ଆଜ୍ଞା, ସେଥିପାଇଁ ହେଲେ ଆପଣ ହଁ, ବଢ଼ିଆ ବଢ଼ିଆ।
ଭଉଣୀ, ସନ୍ତୋଷ ଭାଇ।
ଆଉ ଦେଖିପାରୁଥିବେ, ଭଉଣୀଙ୍କର ଯୁଗଳ ବି ଏଇଠି ଅଛନ୍ତି, ହଜବେଣ୍ଡ ବି ଅଛନ୍ତି। ସନ୍ତୋଷ ଭାଇ, ଓମ୍ ଶାନ୍ତି।
ସନ୍ତୋଷ ଭାଇ, ସୁମନ ଭାଇ।
ଆଉ ଆମର ଲକ୍ଷ୍ମୀ ଭଉଣୀଙ୍କର ଡାଡି, ଓମ୍ ଶାନ୍ତି। ଲକ୍ଷ୍ମୀ ଭଉଣୀ, ଆପଣଙ୍କର ଭାଇ, ଓମ୍ ଶାନ୍ତି ଭାଇ।
ନମସ୍କାର ବି କରିଦିଅ।
ଯେଉଁମାନଙ୍କୁ ରୋଷେଇ ଆସୁନି, ସେମାନେ ଦେଖିକିରି ଶିଖିପାରିବେ। ଆଉ ଆମର ସନ୍ତୋଷ ଭାଇ ହେଉଛନ୍ତି ଆଜିର ରୋଷେଇଆ, ଆଉ ତାଙ୍କର ସାଇଡ୍ ଆସିଷ୍ଟାଣ୍ଟ ହେଉଛନ୍ତି ମୁଁ ନିଜେ। ଏଥିରେ ପଡ଼ିବ ଦେଖନ୍ତୁ, ଏଇଟା ଅଲରେଡ଼ି ଅଛି। ଅଲରେଡ଼ି ଭଜା କରିବା। କଟି ପୋଟଳ ଅଛି, ମିର୍ଚି ଅଛି, ଟମାଟ ସବୁ ଭରପୁର ଅଛି ଏଠି ଅଛି। ଯେତେବେଳେ ରେଡ଼ି ହେଇଯିବ, ସେତେବେଳେ ଗୋଟେ ପ୍ରପର ଭିଡ଼ିଓ ବନେଇବା ବି ଅଛି। ସେ ଏତେ କଞ୍ଚା ଲଙ୍କା କାଟିছে ଦ୍ୱାରା କେତେ ରାଗ ହେଇଥିବ।
ସବୁ ଆମର ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା କିଛି ପଡ଼ିବନି, ଖାଲି କଞ୍ଚା ଲଙ୍କା।
ଏଇଟା ବହୁତ ରାଗ ହବ, ଏତେ ଲଙ୍କା ପଡୁଛି ପକେଇବେ। ତମ ପାଇଁ ପ୍ଲେଟ୍ ରେଡ଼ି ହେଇକି ଅଛି। Thank you Brahma ବାବା। ଆପଣ ହେଉଛନ୍ତି ଦୁନିଆର ସବୁଠାରୁ ଭାଗ୍ୟବାନ ଲୋକ, ମାନେ ବହୁତ ଭାଗ୍ୟବାନ ଲୋକ, ଏଥିପାଇଁ ଯେ ଯୋଉ ବ୍ରହ୍ମା ଭୋଜନ ପାଇଁ ଦେବତାମାନେ ଭଟକିଥାନ୍ତି, ସେଇ ବ୍ରହ୍ମା ଭୋଜନ ବର୍ତ୍ତମାନ ଆମ ପାଇଁ ରେଡ଼ି ହେଇକି ଅଛି ଏଠି। ଆଉ ଦିଦି ବର୍ତ୍ତମାନ ଆମ ପାଇଁ ଉପମା ବାଢୁଛନ୍ତି। ଉପମା ସହିତ କ'ଣ ହେଇଛି ଦିଦି? ଏଇଟା ଖଟା ପାଇଁ ଚାଲିଛି। ଦେଖନ୍ତୁ, ଆମର ଦିଦିଙ୍କର ଭଉଣୀ ଖଟା ପାଇଁ ପ୍ରିପେୟାର କରୁଛନ୍ତି। ଆଉ ପାଖରେ ଅଛନ୍ତି ଆମର ସନ୍ତୋଷ ଭାଇ। କୁହନ୍ତୁ ଶାନ୍ତି ଭଉଣୀ, ଏଇଟା କୋଉଥିରେ ପଡ଼ିବ କୁହନ୍ତୁ? କଟିକି ପୋଟଳ।
କଟିକି ଆଳୁ ଖୁରୁମା।
କଟିକି ଆଳୁ ଖୁରୁମା, କଟିକି ଆଳୁ ଖୁରୁମା ଆମର ତରକାରୀରେ ପଡ଼ିବ। ଆଉ ଏଇଟା କୋଉଥିରେ ପଡ଼ିବ ଦିଦି? ଦିଦି, ଏଇଟା କୋଉଥିରେ ପଡ଼ିବ? କ୍ଷୀରି ବର୍ତ୍ତମାନ ଦିଦି ଆମର ଏଇଠି ରେଡି କରୁଛନ୍ତି। ଦେଖିପାରୁଥିବେ, ଖରା ବହୁତ ପ୍ରବଳ ହଉଛି ଇଆଡ଼େ, ପ୍ରବଳ ଗରମ ହଉଛି। ପଡ଼ିବ କୁହନ୍ତୁ? ଏଠି ଦେଖିପାରୁଥିବେ, ବହୁତ ସାରା ବୋଇତାଳୁ ଅଛି। ହଁ, ବୋଇତାଳୁ କାହିଁରେ ପଡ଼ିବ? ଖଟାରେ ପଡ଼ିବ, ଡାଲିରେ ପଡ଼ିବ। ବହୁତ ସାରା ଏଠି ଅମୃତଭଣ୍ଡା ସବୁ ଦେଖିବାକୁ ମିଳୁଛି। ଦିଦି, କଟି ପୋଟଳ କଟା ହଉଛି। କଟି ପୋଟଳକୁ ଫାଷ୍ଟ ଛଣା ହବ, ତାପରେ ତରକାରୀରେ ପଡ଼ିବ। ଦିଦି, ଖୁର୍ମା ହବ, କଟି ପୋଟଳ ଖୁର୍ମା। ସବୁ ଜାଗା ରେଡି ହେଇଯାଇଛି। ଏଇଟା ହଉଛି ଖଟା, ଆଉ ଏଇଟା ହଉଛି ଆମର ତରକାରୀ, ଏଇଟା ରାଇସ୍, ଏଇଟା ହଉଛି ଆମର ଡାଲି, ଏଇଟା କ୍ଷୀରି, ଏଇଟା ବାବାଙ୍କ ପାଇଁ ବ୍ରହ୍ମ ଭୋଜନ। ଏଇଟା କ'ଣ ଦିଦି? ଆଉ ଆମର ଜଣେ ଭାଇଙ୍କର, ଚିନ୍ତାମଣି ଭାଇଙ୍କର ପୁଅଙ୍କର ବର୍ଥଡେ ଅଛି। ଦିଦି, ସେ ବିଷୟରେ କ'ଣ ଟିକେ କୁହନ୍ତୁ।
ଆଜି ଚିନ୍ତାମଣି ଭାଇଙ୍କର ପୁଅର ଜନ୍ମଦିନ, ସେଥିପାଇଁ ଲୌକିକ ଅଲୌକିକ ପରିବାର ସମସ୍ତେ ଏକାଠି ହେଇଛୁ। ପରମାତ୍ମାଙ୍କର ଆଶୀର୍ବାଦ ସବୁବେଳେ ତା ମୁଣ୍ଡ ଉପରେ ଥାଉ, ସେ ଭଲ ପାଠ ପଢୁ, ଜୀବନରେ ଆଗକୁ ବଢୁ, ଦୀର୍ଘ ଆୟୁ ହଉ। ସେଇଥିପାଇଁ ଆମେ ସମସ୍ତେ କେକ୍ ନେଇକି ଆସିଛୁ। ସେ ଖୁସିରେ କେକ୍ କାଟିବୁ। ଆଉ ସେ କ'ଣ ଛୁଇଁବ ତା ଅନୁସାରେ ତାର ଭବିଷ୍ୟତ ମଧ୍ୟ ତିଆରି ହବ। ସେଠି ଆମେ ସମସ୍ତେ ମିଶି ତାଙ୍କୁ ଆଶୀର୍ବାଦ ଦଉଛୁ, ସେ ଉତ୍ତରୋତ୍ତର ତାର ଜୀବନରେ ଉନ୍ନତି ଓ ଖୁସିରେ, ଶାନ୍ତିରେ, ନିରୋଗୀ ହେଇକି ସବୁବେଳେ ରହୁ। ଏପଟେ ଡାକୁନ ତମେ, ଆଈ ଜେଜେମା ଛିଡା ହେଇଛ, ଡାକୁନ। ହଁ, ଡାକିଲେ।
ଦେଖନ୍ତୁ, ପୁରା ଆମର ୟୁଟ୍ୟୁବରେ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କର ଆଶୀର୍ବାଦ ଚେତନ ଭାଇଙ୍କର ପୁଅ ଉପରେ ଅଛି।
ଚିନ୍ତାମଣି ଭାଇଙ୍କର ପୁଅ।
ଚିନ୍ତାମଣି, ସରି, ଚିନ୍ତାମଣି ଭାଇଙ୍କର ପୁଅଙ୍କ ଉପରେ ଅଛି। ସ୍ୱାସ୍ତିକ, ସ୍ୱାସ୍ତିକ। ସ୍ୱାତିକ, ସ୍ୱାସ୍ତିକ ଉପରେ ଅଛି। ସାର୍ଥିକ ବଡ ହେଲେ ବାବାଙ୍କର ଗୋଟେ ବଡ କଣ ହବ ଦିଦି?
ଆଦର୍ଶ ବ୍ରହ୍ମା କୁମାର।
ଆଦର୍ଶ ବ୍ରହ୍ମା କୁମାର ହଉ।
ବାବାଙ୍କର ନାମ ବାଲା କରିବ।
ଏଇଟା ଆମର ଗୋଟେ ଶୁଭ ଭାବନା, ଶୁଭ କାମନା। ଆଉ ଏ ଘରର ପରିବାରର ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ମଙ୍ଗଳରେ ରୁହନ୍ତୁ ସମସ୍ତେ। ଆଉ ମୁଁ ବେଶୀ କିଛି କହିନି, ଦିଦି କହେ।
ଏଇ ଡାଳ ତ ଗନ୍ଧିଆ ହେଇଯାଉଛି।
ହେଲେ ଦିଦି, କେକ୍ କାଟା ଆଉ କୋଉଠି ଆର?
ତମେ କର, କିଛି ହବନି, କିଛି ହବନି। ହଁ, ହେଇଗଲା, ହେଇଗଲା, ହେଇଗଲା।
ଦିଦି, ତାହେଲେ ମତେ କୁହନ୍ତୁ, ଆର କେକ୍ କାଇଁ? ସ୍ୱସ୍ତିକର କେକ୍ କାଇଁ? ଦେଖନ୍ତୁ, ଆମର ଏଠି ବ୍ରହ୍ମା ବାବାଙ୍କର, ଶିବ ବାବାଙ୍କର ଫଟୋ ମଧ୍ୟ ଅଛି।
ଟିକେ ଟିକେ ନା, ସବୁଆଡେ ଟିକେ ଟିକେ ପକା ହବ।
ଆକ୍ଚୁଆଲି ଏସବୁ ବ୍ରାହ୍ମଣ ମାନେ କରନ୍ତି।
ସେ ଅଲଗା ପତ୍ର ସାଇଜ ରହିଥାନ୍ତା ନାଇଁ? କ୍ଷୀରି ପିଠା ସବୁ ବନ୍ଧା ଅଛି ସ୍ୱାତିକ ପାଖରେ, କାହିଁକି ତାକୁ ସବୁବେଳେ ମିଠା ପିଠା ଅନ୍ନ ଭୋଜନ ସବୁବେଳେ ମିଳୁଥିବ, କେବେ ହେଲେ ଅଭାବ ହବନି। ସେ ଖାଉଥିବ, ସମସ୍ତଙ୍କୁ ଦଉଥିବ। ସେଥିପାଇଁ ଆଜି ଭୋଜି କରାହଉଛି। ତାଙ୍କ ପରିବାର, ଆମ ପରିବାର ସମସ୍ତେ ଏକାଠି ହେଇଛୁ। ଆମେ ବି ଖାଉଛୁ, ସେ ଆମକୁ ସବୁବେଳେ ହିଁ ଦଉଥିବ, ଆମେ ସବୁବେଳେ ଆସି ଖାଉଛୁ।
ଦିଦି, ଏଇଟା ତ ବ୍ରାହ୍ମଣ ଲୋକମାନେ ଏସବୁ ପ୍ରୋସେସ ତ ବ୍ରାହ୍ମଣ ଲୋକମାନେ କରନ୍ତି।
ସବୁବେଳେ ଭରପୁର। ଆମେ ସଚ୍ଚା ବ୍ରାହ୍ମଣ, ବାବାଙ୍କର ପ୍ରକୃତ ପିଲା, ସେଠି ଆସିକିରି ଆମେ କରୁଛୁ ସବୁ ଯାକ। ତାଳି ବଜା ସମସ୍ତେ ଜୋରରେ।
ବର୍ତ୍ତମାନ ଆମେ ସ୍ୱାସ୍ତିକର ବର୍ଥଡେ ସେଲିବ୍ରେସନ କରିବା ପାଇଁ କେକ୍ କାଟିବା। ସମସ୍ତେ ଥରେ କୁହନ୍ତୁ, ସମସ୍ତେ ଗୋଟେ ସ୍ୱରରେ କୁହନ୍ତୁ, "Happy birthday to you, happy birthday to you." ପୁରା ଫ୍ୟାମିଲି ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ଏଇଟା ଲକ୍ଷ୍ମୀମଣିଙ୍କର ଯେତିକି ସବୁ ପରିବାରର ଲୋକ, ତା ସହିତ ତାଙ୍କର ରିଲେଟିଭ ସମସ୍ତେ ଆସିକିରି ସ୍ୱାସ୍ତିକକୁ ଶୁଭେଚ୍ଛା ଶୁଭକାମନା ଜଣାଉଛନ୍ତି ତାଙ୍କର ବର୍ଥଡେ ଜନ୍ମଦିନର ଉପଲକ୍ଷେ। ଏଇଟା ହଉଛି ସ୍ୱାସ୍ତିକର କେକ୍ଟା, ଦେଖିପାରୁଥିବେ।